Hello, hi, welcome or welcome back to my channel Piyush Creation. Jai Jagannath. Wish you all happy Dola Purnima. ଆଉ ଆପଣଙ୍କ ସମସ୍ତଙ୍କ ଘରେ ତ ଠାକୁର ଭୋଗ ଖାଇସାରିବେଣି, ଆଉ ଆମ ଘରେ ବି ଖାଇଛନ୍ତି ଠାକୁର। ଆଉ ଆସନ୍ତୁ ଦେଖିବେ କେମିତି ଆମ ଘରେ ଠାକୁର ଭୋଗ ଖାଇଛନ୍ତି। ଆମେ ଜେନେରାଲି ମନ୍ଦିର ଯାଉ ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଇଏ ଗୋଟେ ପର୍ବ ଅଛି ଓଡ଼ିଆମାନଙ୍କର, ଯେଉଁଟାକି ଠାକୁର ନିଜେ ଆସନ୍ତି ଘର ପାଖକୁ ଭୋଗ ଖାଇବା ପାଇଁ। ଏଇଟା ହିଁ ଆମର ଗର୍ବ ଆଉ ଗୌରବ ବି। ଭୁବନେଶ୍ୱର ମହାପ୍ରଭୁ ଆମର ଆସନ୍ତି ଭୋଗ ଖାଇବା ଲାଗି। ଏବେ ଦେଖନ୍ତୁ, ଭାଇନା ଭୋଗ ପ୍ରସ୍ତୁତ କରୁଛନ୍ତି। ଆକ୍ଚୁଆଲି ଆମ ଘରେ ସକାଳ ବେଳା ଫାଷ୍ଟ ଭୋଗ ଖାଆନ୍ତି, ସେଥିପାଇଁ ଆମେ ବହୁତ ଲକି। ଦେଖନ୍ତୁ ଆଉ କେମିତି କ'ଣ ଖାଉଛନ୍ତି, ଭୋଗ ଲାଗୁଛି।
ଆଉ ଗାଧେଇ ନାହାନ୍ତି, ଗାଧେଇ।
ରାତି ବାକି ରଖି।
ନା, ଭୋଗ କେତେବେଳେ ହବ?
ଆଉ ଏଥରକ ଚେଞ୍ଜ ହବ, ଏଠୁ ଚେଞ୍ଜ ହବ।
ନା, ଚେଞ୍ଜ କରନି ଆଉ। ଆଳତି ଭୋଗ।
ଆଗ ଭୋଗ ଥୋଇଦବା, ତାପରେ କଥା।
ହଁ, ନାଇଁ, ନନାକୁ ଆରେ ଉଠିଲୁ କାହିଁକି? ତ ନନା ପଳେଇଲେଣି ବା।
ଏ ଭାଇନା, ପୂଜା କର। ଏ ଆରେ ଭୋଗ ହେଇନି। ଏଇ
ରହିଛି, ହଁ, ସେ ହେଲା କଥା ରହିଗଲା।
ନନା କରିବେ ସବୁ।
ମୁଁ କହିଦେଲି ତ, ମୁଁ ଏ ଭୋଗଟା ମୁଁ କରିବି, ତାପରେ ଯିବି।
ପଳେଇଲା।
ଏଇଟା ଲାଗୁଛି, ବାଡ଼ି ଚେଞ୍ଜ କର ହେଲା।
ଏବେ ଠାକୁର ଭୋଗ ଖାଇକି ବାକି ଅନ୍ୟ ଘରକୁ ଗଲେ ଖାଇବା ପାଇଁ। ଆଉ ଆପଣଙ୍କର କେମିତି ଠାକୁର ଯାଇ ଭୋଗ ଖାଆନ୍ତି, ଆପଣ ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ବି ଭଲ ଲାଗିବ ଆପଣ କମେଣ୍ଟ କରି ଜଣେଇଲେ। So stay tuned in my channel. ଏବେ ସମସ୍ତଙ୍କୁ ଦକ୍ଷିଣା ଦିଆଯାଏ, ଭୋଗ ବି ସେମାନେ ନିଅନ୍ତି। ସ୍ୱପ୍ନେଶ୍ୱର ମହାରାଜ କି ଜୟ। ସମସ୍ତେ କୁହନ୍ତୁ ସ୍ୱପ୍ନେଶ୍ୱର ମହାଦେବ କି ଜୟ। ମୋ ଭିଡ଼ିଓଟି କେମିତି ଲାଗିଲା ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ। Subscribe for more. Bye.